ଗଜପତି ମୋହନା ଲୁହାଗୁଡ଼ି ଛକରେ ଥିବା ହୋଟେଲ ରାଜପୁତରୁ ବିରଳ ବେଲାରୀ ମୂଷା ଉଦ୍ଧାର କଲା ବନ ବିଭାଗ। ବେଲାରୀ ମୂଷା ବା ଜିଆଣ୍ଟ ସ୍କ୍ୱାରେଲକୁ ପଞ୍ଜୁରୀ ଭିତରେ ବନ୍ଦୀ ରଖାଯାଇଥିଲା। ହୋଟେଲରେ ଖାଇବାକୁ ଆସୁଥିବା ଲୋକଙ୍କ ମନୋରଞ୍ଜନ କରୁଥିଲା ଏହି ମୂଷାଟି। ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ରାଜ୍ୟର ବନ୍ୟପ୍ରାଣୀ ସିସିଏଫ୍ ମନୋଜ ନାୟରକୁ ପ୍ରମାଣ ସହିତ ଅଭିଯୋଗ କରିଥିଲେ। ମନୋଜ ନାୟର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। 24 ଘଣ୍ଟା ନ ପୂରଣୁ ଗତକାଲି ହୋଟେଲ ରାଜପୁତରେ ଚଢ଼ାଉ କରି ବିରଳ ମୂଷାକୁ ଉଦ୍ଧାର କରିଛି ପାରଳାଖେମୁଣ୍ଡି ବନ ବିଭାଗ। ନନ୍ଦନକାନନରେ ରଖାଯିବ ଏହି ଜିଆଣ୍ଟ ମୂଷାକୁ। ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସିଡ୍ୟୁଲ୍ 1 ପ୍ରାଣୀ ହେଉଛି ଏହି ଜିଆଣ୍ଟ ସ୍କ୍ୱାରେଲ। ତେଣୁ ବନ୍ଦୀ କରି ରଖିଲେ 7 ବର୍ଷ ଜେଲ୍ ସହିତ ଲକ୍ଷେ ଟଙ୍କା ଜରିମାନା ପର୍ଯ୍ୟନ୍ତ ଦଣ୍ଡ ପ୍ରାବଧାନ ଅଛି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ଗାଁରୁ ଉଦ୍ଧାର ହୋଇଛି ଅଜଗର। ମନୋଜ କୁମାର ରଥଙ୍କ ବାଡ଼ି ଚାରିପଟେ ଘେରାଯାଇଥିବା ଏକ ଜାଲରେ ଛନ୍ଦି ହୋଇଥିଲା ଅଜଗରଟି। ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ମନୋଜ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଜାଲକୁ କାଟି 8 ଫୁଟ ଲମ୍ବର ଏହି ଅଜଗରକୁ ଉଦ୍ଧାର କରିଥିଲେ। ସାପଟିକୁ ପୁରୀ ବାଲୁଖଣ୍ଡ ଫରେଷ୍ଟ ରେଞ୍ଜ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି।
ବାଡ଼ିରେ ଗୋଟେ ସାପ, ଅଜଗର ସାପ ବୋଲି କହୁଛନ୍ତି, ସେ ଗୋଟେ ଜାଲରେ ଗୁଡ଼େଇ ହେଇକି ପଡ଼ିଥିଲା। ଆମ ବାବା ଦେଖିଥିଲେ। ବାବା, ମୁଁ ଶୋଇଥିଲି ଭୋରୁ, ବାବା ଆସିକି କହିଲେ। କହିଲା ପରେ ମୁଁ ସ୍ନେକ୍ ହେଲ୍ପଲାଇନ୍କି ଫୋନ୍ କଲି। ସେମାନେ ଆସିକି ସୁରକ୍ଷିତ ଅବସ୍ଥାରେ ସାପଟିକୁ ଧରିଛନ୍ତି।
ଭୁବନେଶ୍ୱରରେ ଲୁଗା ଦୋକାନରେ ନିଆଁ। ରବି ଟକି ସ୍ଥିତ ଲୁଇସ୍ ରୋଡ ନିକଟରେ ଥିବା ମୁନସାନିଂ ଲୁଗା ଦୋକାନରେ ନିଆଁ ଲାଗିବାରୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଶହ ଶହ ଦାମୀ ଲୁଗା। ଖବର ପାଇ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଜଳିଯାଇଥିବା ଲୁଗାର ଆନୁମାନିକ ମୂଲ୍ୟ 5ରୁ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ଭୋର ସମୟରେ ନିଆଁ ଲାଗିଥିଲା। ଦୋକାନରୁ ଧୂଆଁ ବାହାରୁଥିବାରୁ ସ୍ଥାନୀୟ ଲୋକେ ଦୋକାନ ମାଲିକ ଏ ଚନ୍ଦ୍ରଶେଖର ରାଓଙ୍କୁ ଖବର ଦେଇଥିଲେ।